ଯଦି ଆପଣଙ୍କୁ ମୋର ଏଇ ସୁଜି କାକରା ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଏଠି ମୁଁ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେହେତୁ ଆମର ନଡ଼ିଆ କୋରା ନଥିଲା, ତ ମୁଁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ହାଫ୍ କପ୍ ନେଇଛି ଚିନି ଆଉ ଗୋଟେ ଚାମଚ ନେଇଛି ମୁଁ ପାନମଧୁରୀ। ପାନମଧୁରୀ ପକାଇଲେ କ'ଣ ଅଛି, ଅପସନ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ପକାଇଲେ ବି ଚଳିବ। କିନ୍ତୁ ପକାଇଲେ ତା ଫ୍ଲେଭରଟା ବଢ଼ିଆ, ବହୁତ ବାସ୍ନା ଆସିବ ଆଉ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଏଠି ନେଇଛି ମୁଁ ଇଲାଇଚି ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ପୁର ରେଡ଼ି ହେଇଗଲାଣି। ଆମର ଚିନି ମେଲ୍ଟ ହେଇଗଲାଣି, ପୁର ଆମର ପୁରା ରେଡ଼ି। ଚାଲନ୍ତୁ, ଏବେ ସେମ୍ କଡ଼େଇରେ ମୁଁ ନେଇଛି ଗୋଟେ କପ୍ ପାଣି ଆଉ ଗୋଟେ କପ୍ କ୍ଷୀର। ଯେହେତୁ ଆମେ ଗୋଟେ କପ୍ ସୁଜି ନେଇଛନ୍ତି, ତ ଗୋଟେ କପ୍ ପାଣି ଆଉ ଗୋଟେ କପ୍ ମୁଁ କ୍ଷୀର ଦେଇଛି। ଏଠି ହାଫ୍ କପ୍ ଦେଲି ଚିନି ଆଉ ଅଳ୍ପ ଟିକେ ଲୁଣ। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏଠି ମୁଁ ଗୋଟେ କପ୍ ସୁଜି ନେଇଥିଲି, ତାକୁ ମୁଁ ପକାଉଛି। ଧୀରେ ଧୀରେ ସୁଜି ପକାଇବେ ଆଉ ଏପଟେ ଘାଣ୍ଟିବାରେ ଲାଗିବେ, କାହିଁକିନା ଯଦି ଆପଣ ଏକାଥରେ ପକାଇଦେବେ, ସେଗୁଡ଼ା ସବୁ ଚେକା ହେଇଯିବ। ଅଳ୍ପ ଅଳ୍ପ ପକାଇକି ତାକୁ ଭଲସେ ଘାଣ୍ଟିବେ। ଦେଖନ୍ତୁ, ଭଲସେ ମୁଁ ଘାଣ୍ଟି ଦେଇଛି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେହେତୁ ଆମର ସୁଜିଟା ସିଝିବ। ଏଠି ସୁଜି ଆମର ପୁରା ସିଝିଗଲାଣି। ତାକୁ ଭଲସେ ଘାଣ୍ଟି ଦେବା। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାକୁ ଥଣ୍ଡା ହେଇଗଲେ ଭଲସେ ଚକଟି ଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି। ଚାଲନ୍ତୁ, ପ୍ଲେଟ୍କୁ ବାହାର କରି ଚକଟି ଦେବା। ଏଠି ମୁଁ ଚକଟି ଦେଇଛି, ଗୋଟେ ଛୋଟ ଛୋଟ ବଲ୍ସ ବନେଇ ଦେଇଛି। ବଲ୍ସ ଗୁଡ଼ାକୁ ଟିକେ ହୋଲ୍ କରିଦେବା, ସେଥିରେ ଆମେ ପୁର ଦେବା। ଝଟପଟ ଯଦି କିଛି ଖାଇବାର ଇଚ୍ଛା ଅଛି, ତ ସୁଜି କାକରା ବନେଇକି ଏମିତି ଘରେ ଖୁଆନ୍ତୁ ସମସ୍ତଙ୍କୁ। ସବୁଠୁ ସହଜ ଆଉ ଜଲ୍ଦି ବି ବନିଯିବ। ଦେଖନ୍ତୁ, ଭଲସେ ତାକୁ କଭର୍ କରିଦେବା। ମୁଁ ହାତରେ କରୁଛି ଆଉ ଆପଣ ଚାହିଁଲେ ପ୍ଲେଟ୍ ତଳେ ରଖି ତାକୁ ତାଥିରେ ବି କରିପାରିବେ। ଏମିତି ବଲ୍ସ ବି କରିପାରିବେ ଆଉ ହାତରେ ବି ଚାହିଁବେ ଟିକେ ଚେପ୍ଟା କରିକି ହାତରେ ଦେଇଦେବେ। ଦେଖନ୍ତୁ, ବନିଗଲା କାକରା। ଏମିତି ଆମେ ସବୁ ଗୁଡ଼ାକୁ ବନେଇବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ କରିବେ। ଦେଖନ୍ତୁ, ସବୁ ଗୁଡ଼ା ବନିଗଲାଣି। ଏଠି ମୁଁ ଗୋଟେ କଡ଼େଇ ବସିଦେଇଛି, ସେଥିରେ ମୁଁ ତେଲ ଦେଇଥିଲି ଗରମ ହେବା ପାଇଁ। ଏଠି ମୁଁ ଦୁଇଟା ବଲ୍ସ ପକାଇ ଦେଇଛି। ତେଲ ଗରମ ହେଇଛି ଏମିତି ଚେକ୍ କରିବା ପାଇଁ। ତେଲ ଆମର ଏଠି ଗରମ ହେଇଗଲାଣି। ଏଠି ମୁଁ ପିଠା ଗୁଡ଼ାକୁ ଛାଡ଼ି ଦେଉଛି। ଏଠି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଭିଡ଼ିଓ ବନାଉଛି, ତ ଗୋଟେ ହାତରେ ମୁଁ ପଲଟେଇ ପାରୁନି, ସେଥିଲାଗି ମୁଁ ଆରାମସେ କରୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ରେଡ଼ି ହେଇଗଲା ଆମର ସୁଜି କାକରା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ବାସ୍, ଆକୁ ଏଥିରେ ବାହାର କରିଦେବା। ଦେଖନ୍ତୁ, ବନିଗଲା ଆମର ସୁଜି କାକରା। ଆଉ ବହୁତ ନରମ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଏମିତି ଥରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ।